ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ welcome ଜଣାଉଛି। ଆଜି ଆମେ ସପ୍ତମ ଶ୍ରେଣୀର ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 1.1 କରିବା। ଆସ, ଡେରି ନକରି ଅଭ୍ୟାସଟାକୁ କରିବା। ସେ 1 ନମ୍ବର କ'ଣ କହିଛି? ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଆଉ ତାର ଫଳ ଲେଖ। ପ୍ରକ୍ରିୟା ଆଉ ଫଳ। ତାହେଲେ ସେ କ ନମ୍ବର ଦେଖ। କ ନମ୍ବର କ'ଣ କରିଛି, କ'ଣ କହିଛି, କ'ଣ ଦିଆହେଇଛି? ସେ 0ରୁ -5କୁ ଆସିଲା। -5ରୁ କେତେ ଗଲା? ଏଇଟା ଯଦି ତୁମେ ଗଣିବ, ଏଇଠୁ ତୁମର ହେବ କେତେ? 1, 2, 3, 4, 5, 6, 7, 8, 9, 10, 11, 12। ଏଇ ପର୍ଯ୍ୟନ୍ତ ତୁମର ହେବ କେତେଟା ଘର? 12। ତାର ପ୍ଲସ୍ 12। ଏପଟେ ଡାହାଣକୁ ଆସିଲା ମାନେ କ'ଣ ହେବ? ପ୍ଲସ୍ ହେବ ନା? ଏଇଟା ପ୍ଲସ୍ ଅଛି, ତାହେଲେ 12 ଆସିଲା। -5 ଯାଇଥିଲା, ତାପରେ କେତେ ଆସିଲା? -5 ଆସିଥିଲା, ତାପରେ -5ରୁ କେତେ ଗଲା? 12। 12 ଆସିଲା। 12 ତାହେଲେ କେତେ ହେବ? ପ୍ଲସ୍ ମାଇନସ୍ ଏଇଟାକୁ କରିଦେବ, ପ୍ଲସ୍ ମାଇନସ୍ ହେବ, ମାଇନସ୍ ହେବ। 12ରୁ 5 ଗଲେ 7 ହେବ। ତୁମର ଆନ୍ସର୍ ହେବ କେତେ? ଆନ୍ସର୍ ହେବ 7। 7 ବାହାରିବ। ଆଉ ଥରେ କହୁଛି, ସେ -5 ଆସିଲା, -5 ଆସିଲା, -5ରୁ କେତେ ଗଲା? +12କୁ ଗଲା। +12 ଆସିଲା ମାନେ ଏଇଟା ଗୋଟେ ଘର, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା। 12 ହେଉଛି ନା? 12 ହେବ। ତାହେଲେ -5 +12, ଏଇଟା ପ୍ଲସ୍, ଏଇଟା କ'ଣ ହେବ? ପ୍ଲସ୍ ମାଇନସ୍ ମାଇନସ୍ ହେବ। ମାଇନସ୍ 12ରୁ 5 ଗଲେ 7 ହେବ। ତୁମର ଆନ୍ସର୍ ହେବ 7। ସେମିତି ଖ ନମ୍ବର ଦେଖ। ଖ ନମ୍ବର ବି ସେଇଆ କରିଛି। ସେ ପ୍ରଥମେ କେଉଁଠିକି ଆସିଲା? 0ରୁ +10କୁ ଆସିଲା। +10ରୁ ଏପଟେ କେତେ ଘର ଆସିଲା? ଏ ଯଦି ତୁମେ ଗଣିବ, ଏଇଟା ଗୋଟେ ଗଣିବ, କେତେ ହେଉଛି ତୁମର? ହେଉଛି 17। ତାହେଲେ କେତେ ହେବ? ଏଇଟା ବାଁକୁ ଆସିଲା, ଏଇଟା କ'ଣ ହେବ? ମାଇନସ୍ ହେବ। ତାହେଲେ -17 ଆସିଲା। ତାହେଲେ ଏଇଟା କ'ଣ ହେବ? ପ୍ଲସ୍ ମାଇନସ୍ କରିଦେଲେ ମାଇନସ୍ ହେବ। 17ରୁ 10 ଗଲେ ତୁମେ ଯେହେତୁ ବଡ଼ ସଂଖ୍ୟାର ମାଇନସ୍ ମାଇନସ୍ ଚିହ୍ନ ବସିବ, 7 ହେବ। ଏଇଟା -7 ତୁମର ଆନ୍ସର୍। ଖ ନମ୍ବରର ଆନ୍ସର୍ ହେବ -7। ବୁଝିପାରୁଥିବ ଆଶା କରୁଛି। ଆଉଥରେ କହୁଛି, ସେ 0ରୁ କେତେ ଆସିଲା? +10 ଆସିଲା। +10ରୁ ସେ ଗଲା କେତେ? 17। ଏଇଠୁ ଏଇଟା ଯଦି ଗଣିବ, ଟୋଟାଲ୍ ହେଉଛି 17। ଏଇଟା 1, 2, ଗୋଟେ ଗୋଟେ ଯେଉଁ ଆମେ 1 ସେଣ୍ଟିମିଟର, 2 ସେଣ୍ଟିମିଟର, 3 ସେଣ୍ଟିମିଟର ଅଛି, ସେଇଟା କେତେ ହେଉଛି? -17 ହେବ। ହେଲା, -17 ହେଲେ ତୁମର ଆସିବ ଆନ୍ସର୍ -7। ତାପରେ 2 ନମ୍ବର ସେ ହେଉଛି, ପାର୍ଶ୍ୱ ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନର ଗୋଟେ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ୍ ଡିଗ୍ରୀରେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅନ୍ତୁ। ତାହେଲେ ସେ ଏଇଟା ନାଁ ଦେଖାଯାଉନି ଭଲସେ, କହିଦେଉଛି, ତୁମ ବହିରେ ଦେଖିଦେବ। ଏଇଟା ଉପରଟା ହେଉଛି, ଯେଉଁ ଉପରଟା ଅଛି ଶ୍ରୀନଗର, ଶ୍ରୀନଗର -2 ଡିଗ୍ରୀ ସେଲସିୟସ୍। ତାପରେ ଏଇଟା ହେଉଛି, ହଁ। ସିମଲାର କେତେ ଅଛି ତୁମର? +5 ଅଛି, +5 ଡିଗ୍ରୀ ସେଲସିୟସ୍। ତ ପୁରୀରେ ଅଛି ତୁମର 20 ଡିଗ୍ରୀ ସେଲସିୟସ୍, 20 ପ୍ଲସ୍, ଏଇଟା ପ୍ଲସ୍ ହେଲା, ସବୁ ପ୍ଲସ୍ ଅଛି। ଖାଲି ତୁମର ଶ୍ରୀନଗର -2 ଅଛି। ତାପରେ ଚେନ୍ନାଇର ଅଛି 22 ଡିଗ୍ରୀ, ଏଇଟା ତୁମର ଚେନ୍ନାଇ 22 ଡିଗ୍ରୀ। ତାପରେ ଉଟିରେ ହେଉଛି ତୁମର 13 ଡିଗ୍ରୀ, 13 ଡିଗ୍ରୀ। ଏଇଟା ପ୍ଲସ୍ ଅଛି, ହେଲା, ଏଟା ପ୍ଲସ୍, ଏଟା ପ୍ଲସ୍, ଖାଲି ଶ୍ରୀନଗର ମାଇନସ୍ ଅଛି। ତାହେଲେ ସେ କହୁଛି କେଉଁ ସ୍ଥାନରେ, କ ନମ୍ବର ସେ କହୁଛି କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ସର୍ବାଧିକ ମାନେ ଅଧିକ। କେଉଁ ସ୍ଥାନର ତାପମାତ୍ରା ଅଧିକ? 22। 22 ହେଉଛି ତୁମର କ'ଣ? ଚେନ୍ନାଇ। ତାହେଲେ ତୁମର 2 ନମ୍ବର କ ହେବ ଚେନ୍ନାଇ, ଚେନ୍ନାଇ ହେବ ତୁମର ଆନ୍ସର୍। ତାପରେ ଖ ନମ୍ବର ସେ କହୁଛି କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ସର୍ବନିମ୍ନ ମାନେ କମ୍। କେଉଁ ସ୍ଥାନର? -2। ଏଗୁଡ଼ା ସବୁ ବଡ଼ ବଡ଼ ନା, -2। ତାହେଲେ ଆସିବ ଶ୍ରୀନଗର। ଶ୍ରୀନଗର ତୁମର ଆସିବ ଖ, ଯେଉଁ ଖ ତୁମର ଆସିବ କ'ଣ? ଶ୍ରୀନଗର। ତାପରେ ଗ ଆସିବ, କେଉଁ ସ୍ଥାନ ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? 8 ଡିଗ୍ରୀ କମ୍ ମାନେ କ'ଣ? ଉଟିର ତାପମାତ୍ରା କେତେ? 13 ଡିଗ୍ରୀ। ସେ କହୁଛି 8 ଡିଗ୍ରୀ କମ୍ ମାନେ 8 ମାଇନସ୍ କରିବ। 8 ମାଇନସ୍ କଲେ କେତେ ହେବ? 5। ତୁମର 5 ବାହାରିବ। କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ତାହେଲେ କେଉଁଟା ହେବ? 5 ଡିଗ୍ରୀ କାହାର ଅଛି? ସିମଲା। ଏଠି ଲେଖିବ ସିମଲା। କେଉଁ ସ୍ଥାନର କ'ଣ ଲେଖିବ?
ସିମଲା ହେଲା, ସିମଲା ଲେଖିବ। ଏଇଟା ତୁମର ସିମଲା। ଗଲା ଘ ନମ୍ବର। ଘ ନମ୍ବର ସେ କହୁଛି ଶ୍ରୀନଗର ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ। ଘ ନମ୍ବର କ'ଣ? ଶ୍ରୀନଗର କେତେ? -2 ଅଛି, ଉଟିର କେତେ? 13। ପାର୍ଥକ୍ୟ ସବୁବେଳେ ଆମର କ'ଣ ହୁଏ? ମାଇନସ୍ ହୁଏ। ହେଲେ ମାଇନସ୍, ଏଇଟା ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେଇଯିବ। ପାର୍ଥକ୍ୟ ଯଦି ପଚରା ହେବ ଦୁଇ ଜଣଙ୍କ ମଧ୍ୟରେ, ତାର ବୟସ ମଧ୍ୟରେ ପାର୍ଥକ୍ୟ, ତାହେଲେ କ'ଣ କରିବ? ମାଇନସ୍ କରିବ ନା। ତାହେଲେ ମାଇନସ୍ ହେବ। ଏଟାକୁ ସେମିତି -2 -13, ତାହେଲେ କେତେ ହେବ? ମାଇନସ୍ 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 କ'ଣ ହେବ? ପ୍ଲସ୍ ହେଇଯିବ। ତାହେଲେ 13 13 2 ମିଶିଲେ କେତେ ହେବ? 15। ତୁମର ଆନ୍ସର୍ ହେବ, ତୁମର ଆନ୍ସର୍ ହେବ 15। ତାପରେ ସିଏ କହୁଛି 1 ନମ୍ବର। 1 ନମ୍ବରଟା ତୁମର 22 ଡିଗ୍ରୀ, ତ 22ଟା ଭୁଲ ଦିଆହେଇଛି। 22 ଡିଗ୍ରୀ କେଉଁ ଦୁଇଟି ସ୍ଥାନ ମଧ୍ୟରେ ପାର୍ଥକ୍ୟ ତ ହେବନି। ଏଇଟା ତୁମର ଏଇଟା ଭୁଲ ଦିଆଯାଇଛି, ଛାଡ଼ିଦିଅ। ସେ ହେଉଛି ଗୋଟେ ସାଧାରଣ ପ୍ରତିଯୋଗିତାରେ ଗୋଟେ ପ୍ରଶ୍ନ ଠିକ୍ ଉତ୍ତର ପାଇଁ +1 ମାର୍କ ଦିଆହେଉଛି, ମାନେ 1 ମାର୍କ ଦିଆହେଉଛି। ଭୁଲ ନମ୍ବର ପାଇଁ -1। ଏଇଟା ଠିକ୍ ଥିଲେ, ଏଇଟା ଭୁଲ ଥିଲେ -1 ଦିଆହେଉଛି। ଠିକ୍ ଥିଲେ 1 +1 ଦିଆହେଉଛି, ଆଉ ଭୁଲ ଥିଲେ -1 ଦିଆଯାଉଛି। ତାହେଲେ ପ୍ରତ୍ୟେକ ପ୍ରତିଯୋଗିତାକୁ ଚାରୋଟି ପାଳିରେ ପ୍ରଶ୍ନ ପଚରାଯାଏ। ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାର ଚାରୋଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା। ତାହେଲେ ସେ ମନୀଷା ପାଇଥିବା ଚାରୋଟି ପାଳିରେ ସେ କ'ଣ କ'ଣ ପାଇଛି? ପ୍ରଥମ +7 ପାଇଲା, ତାପରେ -3 ପାଇଲା, ତାପରେ +5 ପାଇଲା, -5 ପାଇଲା। ତେବେ ସେ ମୋଟ କେତେ ନମ୍ବର ପାଇଲା? ଦେଖ, ପ୍ଲସ୍ ମାଇନସ୍ ତ କଟିଯିବ ଏଇଟା। ତାହେଲେ 7ରୁ 3 ଗଲେ କେତେ ହେବ? କେତେ ତୁମର ଆସିବ? କେତେ? 4 ଆସିବ ଆନ୍ସର୍। ଆଉ ଆନ୍ସର୍ ଆସିବ ତୁମର 4। ତାହେଲେ କେତେ ନମ୍ବର ପାଇଥିଲା? 4 ନମ୍ବର ପାଇଥିଲା। ତାହେଲେ ଏଇଟା ବୁଝିପାରିଲ? ଏଇଟା ତୁମର 3 ନମ୍ବର କେତେ ହେଲା? 4। ଆନ୍ସର୍ ଆସିବ 4। ତାହେଲେ ମଣିଷ କେତେ ମୋଟ ପାଇଥିଲା ନମ୍ବର? 4 ନମ୍ବର ହେଲା। ଏଇଟା ଆସିବ 4। ତାପରେ 4 ନମ୍ବର ଦେଖ। ଉଡ଼ୁଥିବା ବେଳେ ଏକ ବୁଡ଼ାଜାହାଜ ସମୁଦ୍ର ପତ୍ତନ ଠାରୁ 15 ମିଟର ଗଭୀରରେ ଗତି କରୁଥିଲା। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ସେ ହେଉଛି ଇଏ, ଏଇଟା ହେଉଛି ପାଣି ହେଲା। ପାଣି ଭିତରେ ଏଇଠୁ ଯେଉଁ କଳା କଳା ଦେଖାଯାଉଛି, ସେଇଟା ହେଉଛି ପାଣି। ପାଣି ଏପଟେ କେତେ ଅଛି ଯେଉଁ ବୁଡ଼ାଜାହାଜ ପର୍ଯ୍ୟନ୍ତ ହେଉଛି 1500 ମିଟର ହେଉଛି। 1500 ମିଟର, 1500 ମିଟର ଅଛି। ଏ ପାଣିରୁ ଉପରେ ଉଡ଼ାଜାହାଜ ପର୍ଯ୍ୟନ୍ତ ତାର ଉଚ୍ଚତା ଅଛି କେତେ? 5000 ମିଟର। ସେ ହେଉଛି ତାହେଲେ ତେବେ ସେଇ ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ତାହେଲେ ସେ କ'ଣ ପଚାରୁଛି? ଏଇଟା ପଚାରୁଛି। ସେ ପଚାରୁଛି ଏଇଟା ଜାହାଜ, ଉଡ଼ାଜାହାଜ ଆଉ ବୁଡ଼ାଜାହାଜ, ଉଡ଼ାଜାହାଜ ଆଉ ବୁଡ଼ାଜାହାଜ ମଧ୍ୟରେ ଦୂରତା କେତେ? ଦୂରତା ହେଲେ କ'ଣ ହେବ? ଏଟା ପ୍ଲସ୍ କରିଦେବ। ବୁଝିପାରିଲ? ଏଟା କ'ଣ ହେବ ତୁମର? ପ୍ଲସ୍ ହେବ। ପ୍ଲସ୍ କରିବ, ମିଶାଇ ଦେବ। 0କୁ 0 ହେବ, 0କୁ 0, 5 5 5। ଏଟା ଆନ୍ସର୍ ହେବ 6। ଆନ୍ସର୍ ତୁମର କ'ଣ? 6। ତାହେଲେ ଆନ୍ସର୍ କେତେ ହେବ? 6500। ତାପରେ ଆନ୍ସର୍ ହେବ 4 ନମ୍ବରର। ବୁଝିପାରିଲ? ସେ ଦୂରତା କହିଛି ମାନେ କ'ଣ ହେବ? ଦୂରତା ଯଦି ଘର, ତୁମ ଘରରୁ ବିଦ୍ୟାଳୟକୁ ଦୂରତା ଯଦି କର, ତୁମ ଘର ଏଇଠି ଅଛି ହେଲା, ମନେକର ତୁମ ଘର ଏଇଠି, ଏଠି ତୁମର ବିଦ୍ୟାଳୟ ଥିବ। ଯଦି ଏଟା ଦୂରତା ପଚରା ହେଲେ କ'ଣ କରିବ? ଏଇଟା ଦୁଇଟା ମଧ୍ୟରେ ଦୂରତା କେତେ ହେବ? ଏଠି କୁହାହେବ ଏଇଠୁ ଏଇଠି 5 କିଲୋମିଟର, ଏପଟେ 5 କିଲୋମିଟର ଅଛି, ତାହେଲେ କେତେ ହେବ? 5 5 10 କିଲୋମିଟର ହେବନି କି? ଏଇଟା ସେମିତି ସେ କହୁଛି। ତାହେଲେ ସେ କହୁଛି କ'ଣ? ଉଡ଼ାଜାହାଜ ଆଉ ବୁଡ଼ାଜାହାଜ ମଧ୍ୟରେ ଦୂରତା କେତେ? ସିଏ ଆମକୁ ଦେଇଦେଇଛି ଏଠି 5000 କିଲୋମିଟର ଅଛି, ଏଇଟା 1500, ତାହେଲେ ମିଶାଇ ଦେଲେ କେତେ ହେବ? 6500 ହେଉଛି। ଆଉ ତୁମର ଆନ୍ସର ଆଜି ପାଇଁ ଏତିକି ହିଁ ଥିଲା। ପରବର୍ତ୍ତୀ ଭିଡ଼ିଓରେ ନେକ୍ସଟ ଆମେ 5 ନମ୍ବରରୁ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ, କମେଣ୍ଟ ବକ୍ସକୁ ଯାଇ ଜଣାନ୍ତୁ କେମିତି ଲାଗିଲା। Thank you, ଧନ୍ୟବାଦ।